ପରବାରଣ୍ଡାରେ ଦିନ କାଟୁଛନ୍ତି ପଦ୍ମିନୀ ପ୍ରଧାନ। 5 କିଲୋ ଚାଉଳ ଏବଂ 500 ଟଙ୍କାରେ ବହୁ କଷ୍ଟରେ ବଞ୍ଚୁଛନ୍ତି ଏହି ଏକାକୀ ବୃଦ୍ଧା ମହିଳା। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ସ୍ଥିତ ଆର୍ ନୂଆଗାଁ ଗ୍ରାମ ପଞ୍ଚାୟତର ବାଲିସୁଗ୍ରୀ ଗ୍ରାମରୁ ଆସି ଦୁତିମେଣ୍ଡି ପଞ୍ଚାୟତର ସମ୍ବେଦପଦର ଘାଇ ନିକଟରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇ ଦୀର୍ଘ ଦିନ ହେଲା ଆଶ୍ରୟ ନେଇଥିଲେ ସ୍ୱାମୀ ନବୀନ ପ୍ରଧାନଙ୍କ ସହିତ ପଦ୍ମିନୀ ପ୍ରଧାନ। ହେଲେ କିଛି ଦିନ ହେଲା ସ୍ୱାମୀ ନବୀନ ପ୍ରଧାନ ଆରପାରିକୁ ଚାଲିଗଲା ପରେ ଏକାକୀ ଦିନ କାଟୁଛନ୍ତି ଏହି ମହିଳା ଜଣକ। ନିଜ ଗ୍ରାମରେ କିଛି ଅସୁବିଧା କାରଣରୁ ସ୍ୱାମୀ ସ୍ତ୍ରୀ ଆସି ସମ୍ପର୍କୀୟଙ୍କ ଘରେ ଦିନ କାଟୁଥିବା ବେଳେ ଅଦିନରେ ସ୍ୱାମୀଙ୍କ ବିୟୋଗ ହେତୁ ଅସୁବିଧାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଦ୍ମିନୀ ପ୍ରଧାନ। ପଦ୍ମିନୀଙ୍କ ଏଭଳି ଅବସ୍ଥାରେ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପଦ୍ମିନୀ ପ୍ରଧାନ। ଏନେଇ ଆର୍ ନୂଆଗାଁ ସରପଞ୍ଚ ଯଥାସମ୍ଭବ ପଦ୍ମିନୀ ପ୍ରଧାନଙ୍କୁ ସହଯୋଗ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଯଦି ଅମର କଁର, ମୁଁ ହେଉଛି ଆର୍ ନୂଆଗାଁ ସରପଞ୍ଚ।
ଆଉ ଯୋଉ ପଦ୍ମିନୀ ପ୍ରଧାନ, ବାଲିସୁଗୁରି ଯେଉଁ ପଦ୍ମିନୀ ପ୍ରଧାନ ରହିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ଯେଉଁ ସମସ୍ୟା ଭିତରେ ରହିଛନ୍ତି ସିଏ, କେବେ ଆପଣଙ୍କୁ ଭେଟିଛନ୍ତି, କେବେ ଜଣେଇଛନ୍ତି କି ତାଙ୍କ ସମସ୍ୟା ବିଷୟରେ ଆପଣ କିଛି ଅବଗତ ଅଛି?
ଆଜ୍ଞା, ପଦ୍ମିନୀ ପ୍ରଧାନ ହେଉଛି ସେ ଆମର ବାଲିସୁଗୁରି ମୌଜାର ବାସିନ୍ଦା। ସେ ଆପଣ ଯାହା ବି ଭାବନ୍ତୁ, କିନ୍ତୁ ସେ 2 ବର୍ଷ ହେଲା ତାଙ୍କର ନିଜ ବାସସ୍ଥାନ ଛାଡ଼ିକିରି ଗୋଟେ ଅଲଗା ପଞ୍ଚାୟତ ଯାଇକିରି ବସତି ସ୍ଥାପନ କରି ରହିଛନ୍ତି। ତାଙ୍କର ସ୍ୱାମୀ ବର୍ତ୍ତମାନ 2 ଦିନ ହେଲା ସେ ସ୍ୱର୍ଗତ ହୋଇଗଲେ। ତ ତଥାପି ସେ ମୋତେ ଖବର କରିଥିଲେ ଯେ ଆଉ ସରପଞ୍ଚ କେଉଁଠି ମୋ ଘରକୁ ଆସିବେ ବୋଲି। ମୁଁ ତାଙ୍କୁ ଜବାବ ଦେଇଥିଲି, ଆସନ୍ତାକାଲି ମୁଁ ତାଙ୍କ ଘରେ ଯାଇକି ପହଞ୍ଚିଥାନ୍ତି। ଆଉ ଆପଣମାନେ ଆସିକି ମୋ ଘରେ ପହଞ୍ଚିଲେ ସେଠି ମୋତେ ବି ବହୁତ ଖୁସି। କିନ୍ତୁ ଲୋକଟା ବହୁତ ଦୟନୀୟ ଲୋକଟା, ସେ ଭବିଷ୍ୟତରେ କେମିତି ଉପକାର ପାଇପାରିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ବାପା ଯେହେତୁ ସ୍ୱର୍ଗତ, ତାଙ୍କର ହରିଶ୍ଚନ୍ଦ୍ର ସହାୟତା ଉପରେ ବି ମୁଁ ତାଙ୍କୁ କଥା ଆକାରରେ ମାଆକୁ କହିଛି। ଆଉ ସେ କାଲି ପରଦିନ ଭିତରେ ଡକୁମେଣ୍ଟ ଆମ ପାଖକୁ ପହଞ୍ଚାଇବେ। ଡକୁମେଣ୍ଟ ପକାଇଲେ ଆମେ ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ନିହାତି ସାହାଯ୍ୟ ଯୋଗାଇବୁ ସରକାରଙ୍କ ଯୋଜନା ଅନୁସାରେ। ଆଉ ବର୍ତ୍ତମାନ ପରିସ୍ଥିତିରେ ସେ ତ ଆମର ବାଲିସୁଗୁରି କି ନୂଆଗାଁ ମୌଜାରେ ଆମର ପଞ୍ଚାୟତ ବର୍ତ୍ତମାନ ସେ ନାହାନ୍ତି, ସେ ଅଲଗା ପଞ୍ଚାୟତ ଯାଇକି ଅଛନ୍ତି। ତାଙ୍କୁ ଯାହାହେଲେ ବି ଆମେ ତାଙ୍କୁ ସାହାଯ୍ୟ ନିହାତି ଯୋଗାଇବୁ।
କେଉଁ କାରଣରୁ ସିଏ ଗାଁ ଛାଡ଼ିକିରି ବାହାରେ ରହିଲେ, ତା ବିଷୟରେ କ'ଣ କହିବେ?
ସେଇଟା ତ ଆଜ୍ଞା ଆମେ କହିପାରୁନୁ, ସେଇଟା ତାଙ୍କର ପାରିବାରିକ ସମସ୍ୟା। ତାଙ୍କର ପିତୃପୁରୁଷର କ'ଣ ବିବାଦ ଥାଏ ଜମି ବାଡ଼ି ପୈତୃକ ସମ୍ପତ୍ତି ଉପରେ, ସେ ବିଷୟରେ ତ ଆମେ କିଛି କହିପାରିବୁନୁ। ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଆମର ସେବା ହିସାବରେ ସେ ଆମର ପଞ୍ଚାୟତ ଭତ୍ତା ନିଅନ୍ତି, ଚାଉଳ ବି ନିଅନ୍ତି। ସରପଞ୍ଚ ହିସାବରେ କି ଗାଁର ଭାଇ ହିସାବରେ ସେ ଆମ ଘର ଆଡ଼େ ଆସନ୍ତି, ଏଥିବି ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଅଦ୍ୟାବଧି ବି ତାଙ୍କୁ ସାହାଯ୍ୟ କରି ଚାଲିଛୁ। ଆଉ ଏବେ ବି ଯେଉଁ ଆମର ଆସନ୍ତା 14 ତାରିଖ 15 ତାରିଖରେ ଭତ୍ତା ଦିଆହେବ, ସେଇଟା ପାଇଁ ତାଙ୍କୁ ମୁଁ ଆଗୁଆ ଖବର ଦେଇସାରିଛି। ସେ ଆସିକି ଭତ୍ତା ବି ଗ୍ରହଣ କରିକି ନେବେ ବୋଲି ତାଙ୍କୁ।
ପଦ୍ମିନୀ ପ୍ରଧାନଙ୍କର କହିବା ଅନୁସାରେ ସିଏ ବର୍ତ୍ତମାନ ବସତି, ଆପଣ କହିଲେ ବସତି ସ୍ଥାପନ କରୁଛି, ସିଏ କିନ୍ତୁ ଆଉ ଅଲଗା ଜଣଙ୍କର ଘରେ ରହୁଛି ବୋଲି ଆମେ ଶୁଣିବାକୁ ପାଇଲୁ।
ହଁ, ବର୍ତ୍ତମାନ ସେ ତ ତାଙ୍କର ଜନ୍ମସ୍ଥାନ ହେଉଛି ଦୁତିମେଣ୍ଡି। ସେ ଦୁତିମେଣ୍ଡି ତାଙ୍କ ଭାଇ ଘରେ ଯାଇକରି ଅଛନ୍ତି। କିନ୍ତୁ ସେ ଆମର ବାଲିସୁଗୁରିରେ ବିବାହ କରିଥିଲେ, ସେ ବାପା ସ୍ୱର୍ଗତ ହେଇଗଲେ। ଅଲଗା ଘରେ ଅଛି ନ ଅଛି ତ ସେଟା ଆମେ କହିପାରିବୁ। ବର୍ତ୍ତମାନ ତ ଆପଣ ବି ଦେଖୁଛନ୍ତି, ସେ ଅଲଗା ଘରେ ଯାଇକି ଅଛନ୍ତି, କିନ୍ତୁ ତାଙ୍କର ନିଜ ଜାଗାଟା ଛାଡ଼ିକି ସେ ଯାଇକରି ଦୁତିମେଣ୍ଡିରେ ରହୁଛନ୍ତି। ସେଇଟା ବି ଆମେ ମଝିରେ କହିଲୁ, ଆପଣ ଯଦି ଦୁତିମେଣ୍ଡିରେ ରହୁଛନ୍ତି, ସେମିତି ବି ସରକାରଙ୍କର ଯୋଜନା ଅଛି, ଆପଣଙ୍କର ଭତ୍ତା ବି ଆମେ ଟ୍ରାନ୍ସଫର କରିଦେଇପାରିବୁ ବୋଲି ବି ସେତିକି ବି ତାଙ୍କୁ କହିଛୁ। କିନ୍ତୁ ସେ ସେଟା ଚାହିଁନାହାନ୍ତି କି ସେଇଟା କରାହେଇନି। ପଡ଼ୋଶୀ ପଞ୍ଚାୟତ ଆସିକି ଏଠୁ ସେ ଭତ୍ତା ରିସିଭ୍ କରୁଛନ୍ତି, ଚାଉଳ ବି ରିସିଭ୍ କରୁଛନ୍ତି।
ଆଗାମୀ ଦିନରେ ସେ ମାଆଙ୍କର ପାଇଁ କ'ଣ ସୁବିଧା ପଞ୍ଚାୟତ ତରଫରୁ କରାଯାଇପାରିବ?
ତାଙ୍କ ପାଇଁ ତ ମା ତ ତାଙ୍କୁ 60 ବର୍ଷ ଅଲରେଡ଼ି ହୋଇଯାଇଛି, ସେ ଭତ୍ତା ପାଉଛନ୍ତି। ଆଉ ତାଙ୍କ ପାଇଁ ତ ବିଧବା ଭତ୍ତା ଏମିତି କିଛି ପ୍ରୟୋଜନ ନାହିଁ। ଆଉ ହରିଚନ୍ଦନ ସହାୟତା ତ ଆମେ ଦେବୁ, ସେଇଟା ଅଲରେଡ଼ି କରାହେଇଛି। ସେଇଟା ତ ଅନଲାଇନ୍ ସିଷ୍ଟମ୍, ସେ ଡକୁମେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଡକୁମେଣ୍ଟ ଦେଲେ ତାଙ୍କୁ ଆମେ 10 ଦିନ ଭିତରେ ହରିଚନ୍ଦନ ସହାୟତା ଯୋଗାଇ ଦେବୁ।
ଆଜ୍ଞା, ପଦ୍ମିନୀ ପ୍ରଧାନ ଯେଉଁ ଅବସ୍ଥାରେ ରହୁଛି, ତାକୁ ସିଏ ବର୍ତ୍ତମାନ ସରକାରଙ୍କ ତରଫରୁ 5 କିଲୋ ଚାଉଳ ପାଉଛି। ତାକୁ କୌଣସି ବ୍ୟବସ୍ଥା କରିକି ଅନ୍ତ୍ୟୋଦୟ ଯୋଜନାରେ ସମ୍ପୃକ୍ତ କରାଯାଇ ପାରିବ କି?
ଆଜ୍ଞା, ମୁଁ ତ ଗୋଟେ ସରପଞ୍ଚ ହିସାବରେ ମୁଁ ଯେତିକି ଜାଣିଛି, ଆମର ସପ୍ଲାଇ ଯିଏ ବି ଅଛି କି MI ଯିଏ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଦିନ ଆମେ ଯାଇଥିଲୁ। ବାଲିସୁଗୁରି ଜଣେ ପ୍ରଦୀପ ଜାନି ବୋଲି ଆଉ ପ୍ରଶାନ୍ତ ମଲ୍ଲିକ ବୋଲି 2 ଜଣ ଯାଇଥିଲୁ। ସେଠି ମୁଁ ପଚାରିଲି, ସାର୍, ଏମାନଙ୍କୁ ଟିକେ ଅନ୍ତ୍ୟୋଦୟ ଦିଆଯାଉ। ସିଏ କହିଲେ, ଅନ୍ତ୍ୟୋଦୟ ତ ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟର ନାହିଁ। ଆପଣ ଯେଉଁମାନଙ୍କର ଆଗରୁ ପାଉଥିବେ, ସେମାନେ ଯଦି ସ୍ୱର୍ଗାରୋହଣ କଲେ କି ତାଙ୍କର ପରିବାର ଯଦି ବିଚ୍ଛେଦ ହେଇଗଲେ, ତାଙ୍କ କାର୍ଡ଼ଟା ଆପଣ ଦେଇପାରନ୍ତି।
କିନ୍ତୁ ନୂଆ ଆମମାନଙ୍କ ପାଇଁ କିଛି ପ୍ରୋଭିଜନ୍ ନାହିଁ, ଆମେ ନୂଆ ଅନ୍ତ୍ୟୋଦୟ ଦେଇପାରୁନାହିଁ, ଏମ୍ ସାର୍ ଆମକୁ ସେ କଥା କହିଲେ। ମୁଁ ସେଠି ବୋଲେ, ହଉ ସାର୍, ଠିକ୍ ଅଛି, ସେମିତି ଯଦି କିଛି ପ୍ରୋବ୍ଲେମ୍ ବାହାରେ କି ସମସ୍ୟା ବାହାରେ, ଅନ୍ତ୍ୟୋଦୟ ଯୋଜନା ଯେଉଁମାନେ ବାଦ ପଡ଼ିଗଲେ ତାଙ୍କର ସାର୍ ଆମେ ନେଇକରି ଆଡ଼୍ କରିଦେଇପାରିବୁ ବୋଲି ମୁଁ ବି କହିଲି। ଆଉ ସାର୍ ବୋଲେ, ହଁ, ସେଇଆ ହେଇପାରିବ, କିନ୍ତୁ ଆମର ପ୍ରୋଭିଜନ୍ ନାହିଁ ଯେ ଆମେ ନୂଆ ଦେବୁ ବୋଲି।
ପଦ୍ମିନୀ ପ୍ରଧାନ।
କ'ଣ ହେଇଛି ଅସୁବିଧା? କ'ଣ ପାଇଁ ତମେ ଗାଁରେ ରହୁନ, ଏଠି କ'ଣ ପାଇଁ ଆସିକି ରହୁଛ? ଏଇଟା ସୁବିଧାରେ ରହୁଛ ନା କେମିତି ଅସୁବିଧାରେ ରହୁଛ କୁହ?
ଅସୁବିଧାରେ ତ ଅଛୁ, ଆଉ ସୁବିଧା କାଇଁ ସୁବିଧା?
ଏଇଟା କାହା ଘରେ? ଏଇଟା କେମିତି ରହୁଛ ଏଇଠି?
ଭଉଣୀ ଘରେ ରହୁଛୁ ଆଉ ପିଣ୍ଡା କୁଟାରେ।
ଗାଁରେ କ'ଣ ପାଇଁ ରହୁନ? ସେଇଠି ଅସୁବିଧା କ'ଣ? ସେଇଠି ତମର ଘର ଦ୍ୱାର ଅଛି ନା ନାଇଁ?
ଘର ଦ୍ୱାର ଥିଲା ଯେ ଉଇ ହୁଆ କେତେ ଖାଇକରି ସବୁ ଯାକ ନଷ୍ଟ ହୋଇଗଲା, ପାଣି ବାଜୁନ ତ ଧସକା ଧସକି ହୋଇଗଲା।
ଆପଣଙ୍କ ପାଖରେ ଆପଣଙ୍କର ଲୋକ ଆଉ କିଏ ଅଛନ୍ତି ନା?
ନାଇଁ।
ଜଣେ?
ନାଇଁ, ଜଣେ।
ଆସ୍ତିକ ମଲ୍ଲିକ।
ଏ ଯେ ପଦ୍ମିନୀ ପ୍ରଧାନ, ଆପଣଙ୍କ ଘର ପାଖରେ ଯୋଉ ରୁହନ୍ତି ପଦ୍ମିନୀ ପ୍ରଧାନ, ବୟସ୍କ ବୃଦ୍ଧା ମହିଳା ଜଣେ ରହୁଛନ୍ତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ସେ ତ ବାଲିସୁକୁରି ଗାଁ ତାର, ଏଠି ଆସିକିରି ଗୋଟେ 7 ବର୍ଷ କେତେ ହେବ ରହୁଛି। ସେଠି କ'ଣ ଅସୁବିଧା ହେଲା କେଜାଣେ, ତାର ଘର ଦ୍ୱାର ଭାଙ୍ଗି ଯାଇଛି ବୋଲି କହୁଛି। ଆଉ ତାର କିଛି ସରକାର ସହାୟତା ତାକୁ ମିଳିଲେ କିଛି, ଏବେ ତ ଚାଉଳ 5 କିଲୋ ପାଉଛି, ସେ ତ 5 କିଲୋରେ ଚଳିପାରିବ ନାହିଁ ଗୋଟେ ବୃଦ୍ଧା ମହିଳାଟେ। ତାର ପଦକ୍ଷେପ ନେଇକିରି 35 କିଲୋ କରିଦେଲେ ଚାଉଳ ଟିକେ ଭଲ ହୁଅନ୍ତା ଆଉ।
କିଏ କିଏ ରହୁଛନ୍ତି ତାଙ୍କର ପରିବାର ଆପଣ ଜାଣିବାରେ?
ତାର ସ୍ୱାମୀ ଥିଲା, ସିଏ ତ ଡେଥ୍ ହେଇଗଲେ, ଆଉ ତାର ତ ପୁଅ ଝିଅ ନାହିଁ, ସେ ଦୁଃଖ କଷ୍ଟରେ ଚଳୁଛି ଆଉ।
କନ୍ଧମାଳରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ।